ଦାମନଯୋଡ଼ିରେ ନାଲକୋ ପ୍ରକଳ୍ପ ଅଛି। ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ପ୍ରକଳ୍ପ କୁହାଯାଏ। ଆମେ ଲକ୍ଷ୍ମଣ ନାୟକ ଛକ ନିକଟରେ ଆମେ ଉପସ୍ଥିତ ହେଇଛୁ ଏବଂ ନାଲକୋ ଆଜି 41ତମ ଫାଉଣ୍ଡେସନ ଡେ ପାଳନ କରୁଛି। କିନ୍ତୁ ଏ ଅଞ୍ଚଳର କ'ଣ ବିକାଶ କରିଛି, ଏ ଅଞ୍ଚଳର ଲୋକମାନଙ୍କ ପାଇଁ କ'ଣ ସବୁ ସୁବିଧା କରିଛି, ଆସନ୍ତୁ ଆମେ ଏହି ସ୍ଥାନର ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ଆମେ ନେବା। କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଆସନ୍ତୁ ଆମେ ଆମମାନଙ୍କର ମଧ୍ୟରେ ପୂର୍ବତନ ସରପଞ୍ଚ ମହୋଦୟ ଏବଂ କୁଇ ସମାଜର ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ଦାମୋଦର ଜାନି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା।
ନାଲକୋର ଏସିଆର ଦ୍ୱିତୀୟ ବୃହତ୍ତମ ପ୍ରକଳ୍ପ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଆଜି ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେଇଛି। ଆଜିକାର ଦିନରେ ଆଜି ନାଲକୋ ଫାଉଣ୍ଡେସନର, ନାଲକୋର ଯେତେ ଅଫିସର ଆଜି ତାର ଦିବସକୁ ପାଳନ କରୁଛନ୍ତି। ଅଞ୍ଚଳବାସୀମାନଙ୍କୁ ମଧ୍ୟ ଦିବସକୁ ପାଳନ କରିବାର ଅଧିକାର। ଏର ବୁଢ଼ା ବୁଢ଼ୀମାନଙ୍କୁ ମଧ୍ୟ ଲୁଗା କମ୍ବଳ ମଧ୍ୟ ଦିଆହେଉଥିଲା। ଅକର୍ମଣ୍ୟ ଲୋକମାନଙ୍କୁ ସାଇକେଲ ଫାଇକେଲ ସବୁ ଦିଆହେଉଥିଲା। କିନ୍ତୁ ଦୁଃଖର କଥା, ଆଜି ଏ ଏରିଆରେ ଏଠି ପାଖରେ ଛିଡ଼ା ହେଇଛନ୍ତି, ବିଜନେସ୍ ପର୍ପଜ୍ ହେଉ, ବଞ୍ଚିବା କ୍ଷେତ୍ରରେ ହେଉ, ଏଠି ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ଖଣ୍ଡେ ନାହିଁ। ମାନେ ସର୍ଭିସ କ୍ଷେତ୍ର ତ ଛାଡ଼ନ୍ତୁ, ଏ ଏରିଆରେ ଗୋଟେ ଆଦର୍ଶ ଶୌଚାଳୟ ନାହିଁ, ଏଠି ଗୋଟେ ବସଷ୍ଟାଣ୍ଡ ଖଣ୍ଡେ ନାହିଁ।
ସ୍ଥାନରେ ନାଲକୋ ସ୍ଥାପିତ ହେଇଛି, କିନ୍ତୁ ଏ ଅଞ୍ଚଳର ଲୋକକୁ କୌଣସି ଉନ୍ନତି କରିନାହିଁ। ଏଇଠି ମେନ୍ ବସଷ୍ଟାଣ୍ଡ ଏଇଟା କୁହାଯାଏ, ମାତ୍ର ଏଠାରେ ଲୋକ ବସିବା ପାଇଁ କୌଣସି ଜାଗା ନାହିଁ, ଶୌଚାଳୟ ଖଣ୍ଡେ ନାହିଁ। ଷ୍ଟ୍ରିଟ୍ ଲାଇଟ୍ ଯାକ ରାସ୍ତାରେ ବନ୍ଦ ରହୁଛି ପ୍ରାୟ ସମୟରେ। ଲୋକମାନଙ୍କର ବହୁତ ଦୁର୍ଘଟଣା ହେଉଛି। ସେ ବିଷୟରେ ନାଲକୋ କିଛି ସଚେତନ ହେଉନାହିଁ। ଷ୍ଟାଣ୍ଡ ବି କିଛି ନାହିଁ। ଲୋକମାନେ ଆସି ବହୁତ ହଇରାଣ ହେଉଛନ୍ତି। ବିଶେଷ କରି ସେ ଶୌଚାଳୟ ଗୋଟେ ହୋଇଥିଲେ ବହୁତ ସୁବିଧା ହେଇଥାନ୍ତା ଲୋକମାନଙ୍କୁ।
ଅଞ୍ଚଳ କ'ଣ ସବୁ ସୁବିଧା ପାଉଛି?
କିଛି ନାହିଁ, ଖାଲି କିଛି ହେଇନି କି ପରିବେଶ ଡେଭଲପମେଣ୍ଟ ନାହିଁ କି ପରିବେଶ ଠିକ୍ ନାହିଁ। ନା ଶୌଚାଳୟ ଅଛି, ନା ବସ୍ ଷ୍ଟପ୍ ଅଛି, ନା ପିଲାମାନଙ୍କୁ ବସିବା ଜାଗା ଅଛି, କିଛି ସୁବିଧା ଦେଇନି।
ଖାଲି ପାନୀୟ ଜଳ ନୁହଁ, ବିଶେଷ କରି ନାଲକୋ ପ୍ରକଳ୍ପକୁ ବେସ୍ କରି କିଛି ବ୍ୟବସାୟୀ ଆସି, ଆପଣମାନେ ଦେଖୁଥିବେ, ଟିକେ ଦେଖିଦିଅନ୍ତୁ କ୍ୟାମେରାରେ କିଭଳି ଉଠା ଦୋକାନୀ ଯାକ ବସୁଛନ୍ତି। ବାରମ୍ବାର ଦୁର୍ଘଟଣା ଘଟୁଛି। ଏଇଥିପାଇଁ ମଧ୍ୟ ମ୍ୟାନେଜମେଣ୍ଟକୁ ମୁଁ ବହୁବାର ଜନସାଧାରଣଙ୍କୁ ନେଇକି ଦାବି କରିଥିଲି, ପାଖରେ ପଡ଼ିଆ ପଡ଼ିଛି, ଏଠି ମାଟି ଟିକେ ଫିଲିଂ କରି ପିଣ୍ଡି କରିଦିଅ, ଏ ଯେଉଁ ଉଠା ଦୋକାନୀ ଯାକ ରାସ୍ତାରେ ବସୁଛନ୍ତି, ସେମାନେ ଏଇଠି ଆସି ବସିବେ।